ତେଣୁକରି ତପସ୍ୱିନୀ କାବ୍ୟରୁ ଗଙ୍ଗାଧର ମେହେରଙ୍କର ପଦଟି ଆସିବ।
କଣ?
ଏ ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା। ଫିଟାଇ ଦେଇଛି ଓଢ଼ଣା ଝଟକା ତାର। ଚମକି ଚମକି କଜଳ ପାତି ନିଜ ବାଉଳେ। ପବନ ତାଳ ତମାଳ ତୁତାପୁର ଭଗୁଳେ। ସଖା, ଏବେ ତାହେଲେ ପୁରା
ହଁ। ପୁରା କ୍ଲିୟର।
ହଁ।
ହଁ, ପୁରା ଫେରଚା ଦେଖାଗଲାଣି ତ ଆଉ କଣ?
ଖର୍ଚ୍ଚା କହ।
ତେଣୁକରି ଏବେ କୃଷ୍ଣ ଟିକେ ବାହାରିବେ ସଖା ମାନଙ୍କୁ ନେଇକି।
ହଁ। ହଁ।
ହେଲେ ମାଙ୍କୁ କୋଳ ଟିକେ ଘୁମୁରିବା।
ଆଉ କଣ?
ମା କହୁଛନ୍ତି, ମୋ ରଙ୍କ ପସରା ମାଣିକ ହୀରା ନୟନ ତାରା, ଆମ କୋଳ ଟିକେ ଘୁମୁରି ଯା।
ହଁ।
ଘୁମୁରି ଯା।
ତେଣୁକରି ତୋ ରୁମକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ ମୁଁ ଜମା ଭୁଲି ପାରୁନି।
ନା।
ତେଣୁକରି ସଖା ମାନଙ୍କ ସହିତ ବନସ୍ତକୁ ଯିବୁ। ତେଣୁକରି ମୋ
ଦେହରେ ପୁଅଟା ଆ ଆ ଆ, ମୋ ଧନ, ମୋ ଗଣ୍ଠି, ମୋ ହାଡ଼, ମୋ ମାଉଁସ, ଆ ଆ।
ଆ। ରବେ, ମା ମାଉଁସ ବୋଲି ଡାକୁଥିଲେ।
ଆଉ ଗଣ୍ଠି ପାଖରେ ମାଉଁସ ନାହିଁ ଆଉ କଣ?
ତେଣୁକରି ଏଠି ମା
କିରେ, ଗଣ୍ଠି ଧନ କହୁନୁ।
ହଁ, ସେଇଟା।
ତୋର ହଉନି, ତୁ କିଆଁ ବଲ ବଲ ହଉଛୁ?
ନହେଲେ ନାହିଁ।
ତେଣୁକରି ପଦଟି ଆସିବ।
ହଁ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ଏଇଟା ସିନା ଏମିତି ହଉନି, ତାକୁ ଗୁଣ୍ଡିଚା କରଉନି।
ଏଇ।
ଟାଣ୍ଟି ଦେଇଛୁ ନାଇଁ କିରେ?
ତେଣୁକରି ଛାଡି ଆସ ତାଙ୍କୁ ତ କହିଲେ ତ ହବନି।
ହଁ। ହଁ, ମୋ କଥା ଧରିବନି କେହି।
ହଁ।
ହଁ।
ତାହେଲେ ପଦଟି ଆସିବ।
ତୋ କଥା ଧରିବାକୁ ଆରେ ତୁ ତ ବୁଢା ହେଲୁଣୁ, ବୁଢୀ ତ କୁଆଡେ ଯିବା ଆସିବା କରିପାରୁନି।
କିଏ? ମୋ ସାଙ୍ଗ ପିଲା ବାହା ହେଇନାହାନ୍ତି, ବୁଢା କହୁଛୁ ମତେ?
ତୋର ମୟୂର ଚୁଳିଆ ଜଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ହସ ହସ ଓଠ, ତୋର ହଳଦୀ ରଙ୍ଗର ପାଟ, ତୋର ନାଲି ହସ ହସ ଓଠ, ତୋର ହଳଦୀ ରଙ୍ଗର ପାଟ, ତୋର ଆମ କୋଳକୁ ଆରେ କାହ୍ନୁ, ସହିବି ତୋ ପାର ହରିଆ ଛଟାରେ, ସହିବି ତୋ ପାର ହରିଆ ଛଟା। ଛାଡି ଆସ।
ହଁ।
ମାଙ୍କ ଆଗରେ ରହିଥିଲେ ମା କହିବେ, ଥା ମୋ କୋଳରେ, ତୁ ଜମା କୁଆଡେ ମୋ ପାଖରୁ ଅନ୍ତର ହୁଅନି।
ଏ ମା କଣ ତାର ହସ ତା ନାଚ କଣ ଭୁଲି ପାରୁଛି କିରେ?
ତେଣୁକରି
କିରେ, ଇଏ ହେଲା ଦିଟା ମାର କୂଳନନ୍ଦନ, ଦୁଇଟି ମାର କୂଳନନ୍ଦନ, ଯିଏ ଦିଟା ମାଠୁ ଖାଇଛି ଆଉ ସିଏ କଣ ଏମିତି ସେମିତି ପିଲା?
ଆଉ ସେ କଣ
ତେଣୁକରି ମାଙ୍କ ଟିକେ ଘୁମୁରି ଯିବା ପଦଟିଏ, ତାପରେ ଯିବା।
ହଁ। ହଁ, ଯିବା।
ପଦଟିଏ ଆସିବ। ରଙ୍କ ପସରା ମାଣିକ ହୀରା, ଏ ଆମ ମନୁଆ ତାରାରେ, ମୋ କୋଳରେ ଘୁମୁରିବୁ ରେ ଧରା, ମୋ କୋଳରେ ଘୁମୁରିବୁ ରେ ଧରା। ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ।
ଆଉ ଡେରି କରନି, ଶୀଘ୍ର ଶୀଘ୍ର ଆସ।
ହଁ ହଁ।
ହେଲେ ମାଙ୍କୁ କହିଲେ ମୟୂର ଚୂଳ ଟିକେ ଭିଡି ଦେବେ।
ହେଲା ହେଲା।
ବାନ୍ଧିଦେ ମା ଶିରେ ମୟୂର ଚୂଳ, ବାନ୍ଧିଦେ ମା।
ମା ଖରାକୁ ସିଝିଗଲେ।
ଏ ମା ଗରମ ଗୁଳିମୁଳିରେ ତ ରହି ପାରୁନାହାନ୍ତି।
ଏ ଅରିଜିନାଲ ମା ନୁହଁ ମ।
ନା।
ଏ ଡୁପ୍ଲିକେଟ ମାଟା।
ହେଇଥିବେ।
ହଁ, ବାନ୍ଧିଦେ ମା ଶିରେ ମୟୂର ଚୂଳ, ବାନ୍ଧିଦେ ମା। ଶ୍ୟାମ ବଳି ଦେଲେ ହମାରଡ଼ି ଗୋଷ୍ଠକୁ ଯିବି ହେଲାଣି ବେଳ, ବାନ୍ଧିଦେ ମା। ମା ଆମର ବେଶ କରେଇଦେଲେ। ଏବେ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ଯିବା।
ସଖାମାନଙ୍କୁ ଟିକେ ଡାକିବା।
ଡାକ।
ତେଣୁକରି ସଖାମାନଙ୍କୁ ନ ଡାକିଲେ ସେ ଆସିବେନି। ଡାକନ୍ତି ବ୍ରଜମୋହନ ହେ, ପ୍ରିୟ ସଖାଗଣ, ବୃନ୍ଦାବନେ ଯିବା ବସା ନେଇଣ ହେ ସଖା ସୁଦାମ, ମନ ହୁଏ ଛନା ଛନା ହେ ସଖା ସୁଦାମ, ମନ ହୁଏ ଛନା ଛନା। ତେଣୁକରି ଏଇ ଯୋଉ ଗୌଡୁଟି କଣ ସେତେବେଳେ କହିଲା ଜାଣିଛ? କହିଲା ଗୌଡିଆ ପିଲାମାନେ କୋଉ ଗଛ ମୂଳରେ କଣ ଗଗ କରିବି ବୋଲି କହିଲା।
ରହ, ହେଇଟା ତ ଆଗକୁ ଗଉଡା ପିଲା ବାହାରିଲାଠୁ ତା
ନାଇଁ ନାଇଁ, ଏ ଗୌଡୁଟିର ହଉଛି କଣ? ଆମେ ଗଛ ମୂଳକୁ ଯାଉ କି ନଦୀ କୂଳକୁ ଯାଉ କି ଲାଟିନି ବାଥରୁମକୁ ଯାଉ, ଏଇ ଗୌଡୁଟି ଦେହଟି ଜମା ସହୁନି।
ଏ ଗଡୁଣ୍ଡି ଫୁଲ ଗଛ ମୂଳରେ କରୁଛି ବୋଲି ସେ କହୁଛି।
ହଁ।
କିରେ, ତମେ ଆଗକୁ ଆଗକୁ କଣ ଯାଉଛ? ଘେରା ପଛ କଥା ଅଛି, ଆମେ ବାହାରି ସାରିଲା ପରେ କୋଉ ଗଉଡୁଣି କୋଉଠେ କଣ କରିଛି, କୋଉଠେ କଣ ନ କରିଛି ବିଚାର କରିବ ନା।
ତେଣୁକରି ତେଣୁକରି ଶୀଘ୍ର ଶୀଘ୍ର ଆସ। ଆସ ପ୍ରିୟ ସଖା।